ରାଜଧାନୀରେ ଚାଞ୍ଚଲ୍ୟ। ଓୟୁଏଟି ଭେଟନାରୀ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ବାସନ୍ତୀ ଜେନାଙ୍କ ଆତ୍ମହତ୍ୟା। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ପାରିବାରିକ କଳହ ମୁଖ୍ୟ କାରଣ। ସ୍ୱାମୀ ମଦ୍ୟପାନ କରୁଥିବାରୁ ବାରମ୍ବାର ହେଉଥିଲା ଝଗଡ଼ା। ମୃତ୍ୟୁ ପୂର୍ବରୁ ଡାଏଲ 100କୁ କରିଥିଲେ କଲ୍। ଖଣ୍ଡଗିରି ଥାନା ପୋଲିସର ତଦନ୍ତ। ଭୁବନେଶ୍ୱର ଝାରପଡ଼ା ବ୍ୟବସାୟୀଙ୍କ ପୁଅକୁ ଅପହରଣ ଘଟଣା। ଆଜି ଜେଲରେ ଟିଆଇ ପରେଡ୍ କରିବ ପୋଲିସ। ଚାରି ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ। ଗତ 31 ତାରିଖରେ ଲକ୍ଷ୍ମୀସାଗର ଅଞ୍ଚଳରୁ ଈଶାନଙ୍କୁ କିଡନାପ କରିଥିଲେ ଦୁର୍ବୃତ୍ତ। ମୁଣ୍ଡ ଜାମିନ ପାଇଁ ମାଗିଥିଲେ 30 ଲକ୍ଷ ଟଙ୍କା। 36 ଘଣ୍ଟା ପରେ ହୋଇଥିଲେ ଉଦ୍ଧାର। ପଞ୍ଚାୟତ ପାଇଁ ଜୋରଦାର କସରତ। ଆସନ୍ତା 16ରେ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। କିପରି ହେବ ଭୋଟ ଗଣତି ପ୍ରକ୍ରିୟା, ଭିଡିଓ ପ୍ରସ୍ତୁତ କଲେ ରାଜ୍ୟ ନିର୍ବାଚନ କମିଶନର। ନିର୍ବାଚନରେ ନିୟୋଜିତ ଅଧିକାରୀଙ୍କୁ ଦିଆଗଲା ସ୍ୱତନ୍ତ୍ର ପ୍ରଶିକ୍ଷଣ। ମଇଦାନରେ ଜମୁଛି ପ୍ରଚାର। ତୁଟୁନି ହିଜାବ ବିବାଦ। ଶିକ୍ଷାନୁଷ୍ଠାନ ଧାର୍ମିକ ପୋଷାକ ମନା। କର୍ଣ୍ଣାଟକ ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ। ପରବର୍ତ୍ତୀ ଆଦେଶ ଯାଏ ଶିକ୍ଷା ଆଇନ ଲାଗୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରାୟକୁ ବିରୋଧ କରି ସର୍ବୋଚ୍ଚ ଅଦାଲତରେ ପହଞ୍ଚିଲେ ଆବେଦନକାରୀ। ୟୁରୋପରେ କାୟା ମେଲାଉଛି ଯୁଦ୍ଧର କଳାବାଦଲ। ସମସ୍ତ ଶାନ୍ତିପୂର୍ଣ୍ଣ ଆଲୋଚନା ବିଫଳ। ଆଜୋଭ ସମୁଦ୍ର ଏବଂ କୃଷ୍ଣସାଗର ମୁଖ୍ୟ ସାମୁଦ୍ରିକ ପଥକୁ ଅକ୍ତିଆର କଲା ରୁଷ। ବିବାଦୀୟ କ୍ରିମିଆ ଅଞ୍ଚଳରେ 6ଟି ଯୁଦ୍ଧ ଜାହାଜ ମୁତୟନ। ସମରାଭ୍ୟାସ ଏବଂ ଫାୟାରିଂ ଡ୍ରିଲ୍ ଲାଗି ସମସ୍ତ ଉପକୂଳ ଅଞ୍ଚଳରେ ଆଲର୍ଟ। ତୁରନ୍ତ ନିଜ ଦେଶକୁ ଫେରିଆସିବା ଲାଗି ଆମେରିକୀୟ ନାଗରିକଙ୍କୁ ବାଇଡେନଙ୍କ ନିର୍ଦ୍ଦେଶ। କାର୍ଯ୍ୟକାଳ ସରିବାର 2 ଦିନ ପୂର୍ବରୁ ବିଚାରପତି ଜଷ୍ଟିସ୍ ପୁଷ୍ପା ଭି ଗେନ୍ଦୱାଲଙ୍କ ଇସ୍ତଫା। ସ୍ଥାୟୀ ବିଚାରପତି କରାଯିବା ପ୍ରସ୍ତାବ ଅଗ୍ରାହ୍ୟ ପରେ ନେଲେ ନିଷ୍ପତ୍ତି। ରାଷ୍ଟ୍ରପତିଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ପୋକ୍ସୋ ଆଇନରେ ନେଇ ଦେଇଥିଲେ ବିବାଦୀୟ ରାୟ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଶେଷ ଦିନିକିଆ ମ୍ୟାଚ୍ ଜିତି ସିରିଜ୍ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସମାନ ରକ୍ଷା ଲାଗି ପଡ଼ିଆକୁ ଓହ୍ଲାଇବ ନିକୋଲାସ ପୁରନ ବାହିନୀ। ଅପରାହ୍ନ 1:30ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବେ ମୁହାଁମୁହିଁ। କରୋନାରୁ ସୁସ୍ଥ ପରେ ଅଧିନାୟକ ରୋହିତଙ୍କ ସହ ପାଳି ସମ୍ଭାଳିବେ ଧୱନ।